ଦୀର୍ଘ 24 ବର୍ଷ ପରେ ହେଉଛି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ପଦ ପାଇଁ ନିର୍ବାଚନ। ସାରା ଭାରତବର୍ଷରେ ଏହି ନିର୍ବାଚନ ହେଉଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିଜର ମତ ସାବ୍ୟସ୍ତ କରିଛନ୍ତି। ସମଗ୍ର ଦେଶରେ 9000 ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧିମାନେ ଏହି ନିର୍ବାଚନରେ ମତଦାନ କରିଛନ୍ତି। ଅକ୍ଟୋବର 19ରେ ଫଳାଫଳ ଘୋଷଣା ହେବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଭୋଟ ଗ୍ରହଣ କରାଯାଇଛି। ଅକ୍ଟୋବର 19ରେ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ସଭାପତି ନିର୍ବାଚନରେ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପଲ୍ଲା ଭାରି ରହିଛି। କଂଗ୍ରେସ ପାଇବ ନୂଆ ସଭାପତି। କିଏ ହେବ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ? ଦୁଇ ଜଣ ପ୍ରାର୍ଥୀ ନିର୍ବାଚନରେ ଭାଗ ନେଇଛନ୍ତି। ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦିତା। ଉଭୟ ନେତା ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ସମର୍ଥନ ଯୋଗାଡ଼ କରିଥିଲେ। ଓଡ଼ିଶାରେ ପିସିସି ସଦସ୍ୟମାନେ ମତଦାନ କରିଛନ୍ତି। ଦୀର୍ଘ ଦିନ ପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ପାଇଁ ନିର୍ବାଚନ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାନ୍ଧୀ ପରିବାର ବାହାରୁ ଜଣେ ସଭାପତି ହେବେ। ଏପରିକି ସିଧାସଳଖ ସଭାପତି ପଦ ପାଇଁ ନିର୍ବାଚନ ହେଉଛି। ଅଖିଳ ଭାରତୀୟ କାର୍ଯ୍ୟକାରିଣୀ କମିଟି ବୈଠକରେ ନିର୍ବାଚନ ହେବା ନେଇ ନିଷ୍ପତ୍ତି ହୋଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ଏହି ନିର୍ବାଚନ ହେଉଛି। ବିଭିନ୍ନ ରାଜ୍ୟରେ ବରିଷ୍ଠ କଂଗ୍ରେସ ନେତାମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ପ୍ରଥମେ ରାହୁଲ ଗାନ୍ଧୀ ସଭାପତି ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ପଦ ପାଇଁ ନିର୍ବାଚନରେ ଭାଗ ନେଇଥିବା ବେଳେ ତାଙ୍କ ଉପରେ ଗାନ୍ଧୀ ପରିବାରଙ୍କ ସମର୍ଥନ ରହିଛି। ତେଣୁ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।